ଦିଳ୍ଲୀରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁଛି। ନିୟନ୍ତ୍ରଣ ପାଇଁ ପୁଣି ଥରେ ଲକ୍‌ଡାଉନ୍ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଆଜି ରାତି 10ଟାରୁ ଆସନ୍ତା 26 ତାରିଖ ସକାଳ 5ଟା ଯାଏ ଲକ୍‌ଡାଉନ୍ ଘୋଷଣା କରାଯାଇଛି। ଉପରାଜ୍ୟପାଳ ଅନିଲ ବୈଜ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଳ୍ଲୀରେ ୬ ଦିନିଆ ଲକ୍‌ଡାଉନ୍ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀବାସୀଙ୍କ ସୁରକ୍ଷା ପାଇଁ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ଲକ୍‌ଡାଉନ୍ ସମୟରେ ଦିଲ୍ଲୀବାସୀ ବାହାରକୁ ନ ଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଦିଲ୍ଲୀବାସୀଙ୍କ ସହଯୋଗ ବିନା କରୋନା ମୁକାବିଲା ସମ୍ଭବ ନୁହେଁ ବୋଲି କେଜରିୱାଲ କହିଛନ୍ତି। ଦିଳ୍ଲୀରେ ଦୈନିକ 25,000 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ କରୋନା ଚିକିତ୍ସା ପାଇଁ ଔଷଧ ମିଳୁନି, ହସ୍ପିଟାଲରେ ବେଡ୍ ନାହିଁ, ଅକ୍ସିଜେନର ଘୋର ଅଭାବ ରହିଛି। ରାଜଧାନୀର ସ୍ୱାସ୍ଥ୍ୟାବସ୍ଥା ଯେଉଁ ସ୍ଥିତିରେ ପହଞ୍ଚିଲାଣି, ଆଉ ଅଧିକ ରୋଗୀଙ୍କୁ ଚିକିତ୍ସା କରିବା ସମ୍ଭବ ନୁହେଁ। ତେଣୁ ଲକ୍‌ଡାଉନ୍ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି କେଜରିୱାଲ। ରେମଡେସିଭିର ଏବଂ ଅକ୍ସିଜେନର ଅଭାବ ସମ୍ପର୍କରେ ସମୀକ୍ଷା ପାଇଁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଠି ଏ ବାବଦରେ ସମସ୍ତ ତଥ୍ୟ ରଖାଯିବ। ଏଥିପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। କରୋନା ପ୍ରକୋପ ଭିତରେ ଦିଳ୍ଲୀରେ ଡିଆରଡିଓ ପକ୍ଷରୁ 500 ଶଯ୍ୟା ବିଶିଷ୍ଟ ସଦର ବଲ୍ଲଭ କୋଭିଡ ହସ୍ପିଟାଲ ଖୋଲାଯାଇଥିଲା, ଯେଉଁ ଶଯ୍ୟା ସଂଖ୍ୟା 1000କୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ଏବେ ଦିଳ୍ଲୀରେ ମୋଟ 18,130ଟି ବେଡ୍ ଅଛି, ଯାହା ଭିତରୁ 15,104ଟି ବେଡ୍ରେ କରୋନା ଆକ୍ରାନ୍ତ ରହିଛନ୍ତି। ଆଉ ମାତ୍ର 3026ଟି ବେଡ୍ ଖାଲି ଅଛି। ସେହିପରି ମୋଟ 4206 ଆଇସିୟୁ ବେଡ୍ରୁ 4105ଟି ରୋଗୀଙ୍କୁ ଦିଆସରିଛି। କେଜରିୱାଲ କହିଛନ୍ତି, ଲକ୍‌ଡାଉନରେ କରୋନା ଯାଇନପାରେ, କିନ୍ତୁ କରୋନା ସଂକ୍ରମଣ ରୋକିବାରେ ଏହା ସହାୟକ ହେବ।
तो दिल्ली के अंदर कोरोना की परिस्थिति काफ़ी गंभीर है। अभी तक हमने दिल्ली के अंदर हेल्थ सिस्टम को बड़े अच्छे तरीके से मैनेज किया। आज 25,000 केस आए हैं। अब दिल्ली का हेल्थ सिस्टम अपनी सीमा तक पहुंच गया है। आज सुबह 11 बजे मेरी और एलजी साहब की मीटिंग हुई और इन सारे पहलुओं के ऊपर, सारी परिस्थिति के ऊपर काफ़ी विस्तार से बातचीत हुई और उस बातचीत के बाद हमें ये लगा कि दिल्ली का हेल्थ सिस्टम बड़ी मात्रा में और अधिक पेशेंट्स अब लेने में असमर्थ है। आज सभी परिस्थितियों का जायजा लेने के बाद आपकी सरकार को ये लगता है कि दिल्ली में कुछ दिन के लिए लॉकडाउन लगाना ज़रूरी है। तो आज रात को 10 बजे से अगले सोमवार को सुबह 5 बजे तक 6 दिन के लिए दिल्ली में लॉकडाउन लगाया जा रहा है। इस दौरान जाहिर है कि जो जो एसेंशियल सर्विसेज हैं वो जारी रहेंगी, खाने पीने की, मेडिकल व्यवस्थाओं की वो जारी रहेंगी। तो लोगों की शादियां संपन्न हों, लेकिन केवल 50 लोगों के गैदरिंग के साथ संपन्न हो, उसके लिए अलग से पास दिए जाएंगे।
ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରବି ନାରାୟଣ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ବର୍ତ୍ତମାନ ସ୍ଥିତି ଚିନ୍ତାଜନକ ନୁହେଁ, ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହୋଇଗଲାଣି, ସଙ୍ଗୀନ ହୋଇଗଲାଣି। ଦିଳ୍ଲୀରେ ଲକ୍‌ଡାଉନ୍ ଘୋଷଣା କରାଯାଇଛି। ଦେଶରେ ସର୍ବାଧିକ ପଜିଟିଭ ମାମଲା ସାମ୍ନାକୁ ଆସିଛି ଏବଂ ଓଡ଼ିଶାରେ ମଧ୍ୟ ସର୍ବାଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ତ ଏଇ ଯୋଉ ସ୍ଥିତିକୁ ଦେଖି ଆପଣ କ'ଣ କହିବାକୁ ଚାହିଁବେ?
ହଁ, ସ୍ଥିତି ତ ନିଶ୍ଚୟ ଚିନ୍ତାଜନକ। ତେବେ ଦିଳ୍ଲୀରେ ଏବେ ଦୈନିକ 25,000 କେସ୍ ହେଉଛନ୍ତି ଏବଂ ଘଣ୍ଟାକୁ ସେଠି ପ୍ରାୟ 10 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି। ଇଏ ଗୋଟେ ନିହାତି ଚିନ୍ତାଜନକ ବିଷୟ। ତେଣୁ କୌଣସି ସରକାର ତ ପ୍ରଥମେ କେବେ ଚାହିଁବେନି ଲକଡାଉନ କରି ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁ, କାରଣ ଜୀବନ ଓ ଜୀବିକା ଉଭୟ ବ୍ୟତିବ୍ୟସ୍ତ ହେଇପଡ଼ିବ। କିନ୍ତୁ ଅଗତ୍ୟା ଯେତେବେଳେ ଆଉ କୌଣସି ଉପାୟ ନାହିଁ, ସେତେବେଳେ ଲକଡାଉନ କରିବା ନିହାତି ଜରୁରୀ। ଏବଂ ଯଦି ତାକୁ ପ୍ରଥମରୁ ମିନି କଣ୍ଟେନମେଣ୍ଟ କରିକିରି ତା ଉପରେ କଡ଼ା ନଜର ରଖାଯାଇଥାନ୍ତା, ତାହେଲେ ଏଭଳି ଅବସ୍ଥା ହେଇନଥାନ୍ତା। କିନ୍ତୁ ଯେହେତୁ ସେସବୁ କରିପାରିଲେ ନାହିଁ, ସରକାର କରିବା ସମ୍ଭବପର ହେଲାନି, କାରଣ ଏତେ ଗୁଡେ କ୍ଲଷ୍ଟର ହେଲା ଯେ ତାକୁ ବି ମ୍ୟାନେଜ କରିବା କଷ୍ଟକର ହେଇପଡ଼ିଲା ଏବଂ ଲୋକମାନେ ଟିକେ ତାଙ୍କ ଆଡୁ ବେପରୁଆ ଭାବ ଦେଖେଇଲେ। ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହର, ଦିଳ୍ଲୀରେ ତିନିଟା ଲହର ଗଲାଣି, ଏବେ ଚତୁର୍ଥ ଲହର ଚାଲିଛି। ତ ଏ ସବୁରେ ସେମାନେ ମୁଖା ପିନ୍ଧିବା, ହାତ ସାନିଟାଇଜ କରିବା ବା ଦୂରତା ରକ୍ଷା କରିବା, ଏଥିରେ ସେମାନେ ମାନୁ ନଥିବା ଯୋଗୁଁ ଏଇ ପ୍ରକାରର ପରିସ୍ଥିତି ବାରମ୍ବାର ଘଟୁଛି। ତେଣୁ ସେ ସବୁକୁ ରୋକିବା ପାଇଁ ଲକଡାଉନ ହିଁ ଏକମାତ୍ର ବିକଳ୍ପ ଥିଲା, ତାହା ସେ ନେଇଛନ୍ତି। ତେବେ ଯେତେକ ସବୁ ତାଙ୍କର ଏମର୍ଜେନ୍ସି ସେବା ସବୁ, ସେ ସବୁ ଚାଲୁ ରହିବ ବୋଲି ସେ କହିଛନ୍ତି। ଏବଂ ତା ଛଡା କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ଅକ୍ସିଜେନ ଟ୍ରେନ ଲାଗୁ କରିଛନ୍ତି, ସେଥିରେ ଯୋଉ ଅକ୍ସିଜେନର ତାଙ୍କର ଅଭାବ ଘଟିଥିଲା, ସେ କଥା ସେ ବାରମ୍ବାର ସ୍ପଷ୍ଟ ସୂଚନା ଦେଇଛନ୍ତି। ବିଭିନ୍ନ ଗଣମାଧ୍ୟମକୁ ବି ସେ କଥା କହିଛନ୍ତି। ସେ ଏଟା ଦୂର ହେଇଯିବ ଏବଂ ଏଇ ଲୋକମାନଙ୍କର ଯଥା ସମ୍ଭବ ଲୋକମାନଙ୍କର ଉପକାର ସାହିତ୍ୟ ହେବ।
ଶ୍ରୀଯୁକ୍ତ ରଥ, ଆପଣ ଦେଖନ୍ତୁ କି ଦିଳ୍ଲୀରେ ଯେଭଳି ଭାବରେ ଯୋଉ କଥା ଅରବିନ୍ଦ କେଜରିୱାଲ ଆଜି ପ୍ରେସମିଟ୍ରେ କହିଛନ୍ତି, କେଉଁ ମେଡିକାଲରେ ବେଡ୍ ନାହିଁ ତ ଆଉ କେଉଁଠି ଅକ୍ସିଜେନର ଅଭାବ ରହିଛି, କେଉଁଠି ମେଡିସିନର ଅଭାବ ରହିଛି। ଦେଖିବା କି ରୋଗୀ ସଂଖ୍ୟା ଗୋଟେ ପଟେ ବଢୁଛି। ଆପଣ ଦେଖନ୍ତୁ, ଅନ୍ୟପଟେ ମଧ୍ୟପ୍ରଦେଶରେ ଆମେ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି କି ଅକ୍ସିଜେନ ଅଭାବରୁ 6 ଜଣଙ୍କ ଜୀବନ ଯାଇଛି। ମହାରାଷ୍ଟ୍ରରେ ସ୍ଥିତି ମଧ୍ୟ ଚିନ୍ତାଜନକ, ହସ୍ପିଟାଲରେ ବେଡ୍ ନାହିଁ, ଲୋକମାନେ ଆମ୍ବୁଲାନ୍ସ ଭିତରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ବର୍ତ୍ତମାନ ସାରା ଦେଶରେ ଗୋଟେ ପଟେ ସ୍ଥିତି, ତା ସହିତ ଓଡ଼ିଶାରେ ଆପଣ ଦେଖନ୍ତୁ 4445 ମାମଲା ସାମ୍ନାକୁ ଆସିଛି। ଇଏ ହେଉଛି କରୋନା ଆସିବା ପରଠାରୁ ସର୍ବାଧିକ ମାମଲା। ତ ଆମ ପାଖରେ ଅକ୍ସିଜେନ କଥା କୁହନ୍ତୁ, ବେଡ୍ କଥା କୁହନ୍ତୁ, ଆଗକୁ ଆମେ କିଭଳି ପ୍ରସ୍ତୁତ ରହିବା ଦରକାର? ଯେହେତୁ ଆପଣ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ତ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। କ'ଣ ବର୍ତ୍ତମାନ କିଭଳି ପ୍ରସ୍ତୁତି କରାଯିବାର ରହିଛି?
ଏ ଯାହା ପ୍ରସ୍ତୁତି କରାଯିବା କଥା, ବିଭିନ୍ନ ସରକାର ତାଙ୍କର ଯଥାସାଧ୍ୟ ଚେଷ୍ଟା କରିଛନ୍ତି। ଏଭଳି ନୁହେଁ କି କୌଣସି ସରକାର ସେଥିରେ ଅବହେଳା କରିଛନ୍ତି। ତା ଛଡା ସେ ପ୍ରାଇଭେଟ ସେକ୍ଟରକୁ ମଧ୍ୟ କହିଛନ୍ତି ଯେ ସେଥିରେ 50% ବେଡ୍ ସେଥିରେ ଖାଲି ରଖିବା ପାଇଁ, ଏ କୋଭିଡ ପେସେଣ୍ଟ ମାନଙ୍କୁ ରଖିବା ପାଇଁ। ମୋର ଯେତିକ ସମ୍ପର୍କ ରହିଛି, ମୁଁ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି। ଯେତେକ ହସ୍ପିଟାଲ ସାଙ୍ଗରେ ମୋର ସମ୍ପର୍କ ରହିଛି ବ୍ୟକ୍ତିଗତ ଭାବରେ, ସେମାନଙ୍କ ସାଙ୍ଗରେ ବି ମୁଁ କଥାବାର୍ତ୍ତା କରୁଥିଲି। ସେମାନେ କହିଲେ ଯେ ଆମେ ଆମର ସମ୍ପୂର୍ଣ୍ଣ ବେଡ୍ ଯାଇ ବର୍ତ୍ତମାନ ବାରଣ୍ଡା ମାନେ କରିଡର ମାନଙ୍କରେ ମଧ୍ୟ ପେସେଣ୍ଟ ରହିଛନ୍ତି ଏବଂ ସେମାନଙ୍କର ଯଥାସମ୍ଭବ ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ତାଙ୍କୁ ସାହାଯ୍ୟ କରାଯାଉଛି। ତେଣୁ ଏଇ ଯୁଦ୍ଧ ପରିସ୍ଥିତିରେ ସମସ୍ତଙ୍କୁ କିଛି କିଛି ସହ୍ୟ କରିବାକୁ ପଡିବ। କାରଣ ଗୋଟିଏ କଥା ମୁଁ କହି ରଖେ, ଏଇଟା ଯୋଉ ସଂକ୍ରମଣ ହଉଛି, ସଂକ୍ରମଣ କରୁଛି ତ ଭାଇରସ, ଗୋଟେ ଭୂତାଣୁ ସଂକ୍ରମଣ କରୁଛି, କିନ୍ତୁ ସଂକ୍ରମଣକୁ ବ୍ୟାପକ କରୁଛି ମଣିଷ ନିଜେ। ଆମେ ସେଥିପାଇଁକା ଦାୟୀ। ତେଣୁ କିଛି କିଛି ଆମକୁ ବର୍ତ୍ତମାନ ସହିବାକୁ ପଡିବ। ଏସବୁ ଅଭାବ ଭିତରେ, ଅଭାବ ନୁହେଁ, ସବୁ ପ୍ରକାରର ସୁବିଧା କରାଯାଉଛି, କିନ୍ତୁ ଏ ଅଭାବ ଭିତରେ ଆମକୁ କିଛି କିଛି ସେଥିରେ ଭାଗ ନେବାକୁ ପଡିବ।
ଆଜ୍ଞା, ଆମ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଲକ୍‌ଡାଉନ୍ ଛଡ଼ା ଆଉ କୌଣସି ହିଁ ବିକଳ୍ପ ନଥିଲା। ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଗୋଟେ ବଡ଼ ବିପଦ ବର୍ତ୍ତମାନ ଦେଶ ପାଇଁ ଘନଉଛି। ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।